ମୋ ସହିତ କଥା ହନା। ଆଉ ପୁରା ସୁପର ସୁପର, ପୁରା ସୁପର ସେ ଉପର ବାଲା। My channel. କେମିତି ଅଛନ୍ତି? ଆଶା କରେ ଆପଣମାନେ ଯେଉଁଠି ଥିବେ ଭଲରେ ଥିବେ ଆଉ ସୁସ୍ଥରେ ଥିବେ। ଆଜି ହେଉଛି ସଣ୍ଡେ। କେମିତି କଟୁଛି ମୋ ଦିନ ଆପଣମାନଙ୍କୁ ଦେଖେଇବି। ଭଲ ଲାଗିବ ଯଦି ଗୋଟେ ଲାଇକ୍ କରିଦେବେ ଆଉ ମନେ ରଖିବେ, କେବେ ବି ସ୍କିପ୍ କରିବେନି, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଛୋଟିଆ କମେଣ୍ଟଟେ ଦେବେ। ମୋତେ ଆପଣଙ୍କ କମେଣ୍ଟ ପଢ଼ିବାକୁ ବହୁତ ଭଲ ଲାଗେ। କେତେ ନିଜର ଭାବିକି କେତେ ସଜେସନ୍ ଦିଅନ୍ତି, କେତେବେଳେ ବି ରାଗିଯାଆନ୍ତି, କେତେବେଳେ ଦିଦି କାହିଁକି ଏଟା କରୁନ, ଦିଦି କାହିଁକି ସେଟା କରିଛ, ଦିଦି ଏଟା କ'ଣ ପାଇଁ ହେଲା, ସେଟା କିଏ ନିଜର ଲୋକ ହିଁ କହିପାରେ। ତ ଯେଉଁମାନେ କମେଣ୍ଟ ଦେଉନାହାନ୍ତି, କ'ଣ ମୋତେ ଭଲ ପାଉନାହାନ୍ତି କି? ଏତେ ଲୋକ ଦେଖୁଛନ୍ତି, କିନ୍ତୁ କମେଣ୍ଟ ଆସିବ ଏତିକି, ଟିକେ କମେଣ୍ଟ ଦେବେ ନା। ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ଜମା ବି ଭୁଲିବେନି। କାହିଁକିନା ଆମ ଗାଁରେ କିଛି ଜଣ ମୋତେ କହୁଛନ୍ତି, ଭାଉଜ, ତୁମ ଭିଡ଼ିଓ କାହିଁ ଆମ ପାଖକୁ ଆସୁନି? ତ ଧର 8 ଦିନ କି 5 ଦିନ ଆପଣ କାହାରି ଭିଡ଼ିଓ ନ ଦେଖିପାରେ, ମାନେ ଦେଖିଲେନି, ଅସୁବିଧା ସକାଶେ ହେଉ ବା ଯେକୌଣସି କାରଣ ପାଇଁ ହେଉ, ଯଦି ନ ଦେଖିବେ ନା, ଆଉ ନୋଟିଫିକେସନ୍ ଆପଣଙ୍କ ପାଖକୁ ଯିବନି। ଯଦି ଆପଣ ବେଲ୍ ଆଇକନ୍ଟାକୁ ପ୍ରେସ୍ କରିଥିବେ, ନିହାତି ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। କିଏ ଦିନ ଇଚ୍ଛା ହେଲେ ଦେଖିବେ, କିଏ ଦିନ ନାହିଁ, କିନ୍ତୁ ଯାହା ହେଲେ ତ ଟିକିଏ ଭଲ ପାଇବା ମିଳିବ ନା ମିଳିବନି? ଆଉ କଥା କହିବା, ଚାଲନ୍ତୁ ଆମେ ସକାଳୁ ସକାଳୁ ଅପଡ଼େଟ୍ ଦେଇଦେବି। ଦେଖୁଛ ନା କେତେ ଗରମ, ପ୍ରବଳ ବର୍ଷା ଆଜି ସକାଳେ। ଆଜି ରବିବାର, ଆମର ବାଲେଶ୍ୱର ସାଇଡ଼୍ ଲୋକ ଜାଣିଥିବେ, ପ୍ରବଳ ବର୍ଷା, ପ୍ରବଳ ବର୍ଷା, ପ୍ରବଳ ବର୍ଷା। କିନ୍ତୁ ଏବେ ବାବାରେ ଖରା, ମାନେ ଠିଆ ହେଇପାରିବେନି ଝାଳରୁ, ଦେଖିପାରୁଥିବେ। ଆଉ କ'ଣ କହିବି? ହଁ, ମୋ ପୁଅ ତାର 6ଟା 10-15 ଓଦା ହେଇକା ରେନକୋଟ୍ ପିନ୍ଧିକି ତା ବହିପତ୍ର ସବୁ ଜରିରେ ଗୋଟେ ଗୋଟେ ତାକୁ ଦେଲି, ସିଏ ବାହାରିଗଲା। ନାନୀ ଖାଲି ଓଦା ହେଇ ଆଜି କାମ କରିକି ସିଏ ବି ବାହାରିଗଲେଣି। ମାଆଟାକୁ ଠାକୁର ପୂଜା କରିସାରିଲେଣି। ମୋ ଟ୍ୟୁସନ୍ ଛୁଆ ଆସିଗଲେଣି, କିନ୍ତୁ ପାଖି ଆସିନି, ପାଖିକୁ ଯିବି ଡାକିବାକୁ। ଆଉ କ'ଣ, ସକାଳୁ ଟିକେ ରନ୍ଧାବଢ଼ା କରିବି, ତା ବାପା ଖାଇବେ, ମା, ଆମେ, ମୁଁ, ପାଖି ସବୁ ଖିଆପିଆ କରିବା। ଆଉ ନେକ୍ସଟ କ'ଣ ହେବ ଚାଲନ୍ତୁ ଦେଖିବା। ଆଉ ଗେଲୁ, ଗେଲୁ, ତୁ ଟ୍ୟୁସନ୍ ପଢ଼ିବୁନି କି? କେତେ ଥର ଡାକିଲିଣି ତଳୁ ତତେ? ହଁ, 8:30 ବାଜିଲାଣି। ଆଉ ଗୋଟେ ଝିଅକୁ ଦେଖନ୍ତୁ। ଏହେ, ଏତେ ଅଳସୁଆ ନା ତୁ? ହାୟ ଭଗବାନ, ହାୟ ଭଗବାନ! ଉଠିବୁ ନା ଉଠିବୁନି? ଏଇ ଏଇ ଧନ, ତ ନା ଟ୍ୟୁସନ୍ ପଢ଼ିବୁନି କି? ପଢ଼ିବୁନି? ପାଠ ଛାଡ଼ିଦେଲୁ କି? ଛାଡ଼ିଦେଲୁ? ଛି ଛି ଛି। ହସ, ଫ୍ୟାନ୍ଟା ବି ଦେଇଦିଏ, ଶୋଇପଡ଼େ, ଶୋଇପଡ଼। ସକାଳେ କ'ଣ ଖିଆ ହେବ? ମୁଢ଼ି ଖିଆ ହେବ। ମୁଢ଼ିରେ ମାଆଙ୍କ ଟିକେ ଇଚ୍ଛା ପୋଟଳ ଆଉ ବାଇଗଣ ଟିକେ ଛାଣିବା ପାଇଁ। ତ ଯେହେତୁ ମୁଁ ଆଜି ଏଟା ଖାଇବିନି ସକାଳେ, ମୋର ଟିକେ ହାଲକା ହାଲକା ଖାଦ୍ୟ ଖାଇବି, ସେଥିପାଇଁ ପାଖି ଆଉ ତା ବାପା ଆଉ ତା ଜେଜେମା ଖାଇବେ, ମୋ ପୁଅ ତ ନାହିଁ। ଚାଲନ୍ତୁ, ଏଇଟା ମୁଁ ପୋଟଳ ଆଉ ବାଇଗଣ କାଟି ଦେଇଛି। ଏଠି ବି ମୋର ବେସନର ଘୋଳ ପ୍ରସ୍ତୁତ ହେଇଯାଇଛି। ଏଠି ମୋର ତେଲ କରେଇ ବି ଗରମ ହେଇଗଲାଣି, ଖାଲି ଛାଣିବା। ଆଉ ଆହା, ବାଇଗଣୀ ଆମର ପୋଡ଼ିଗଲା। ଦେଖନ୍ତୁ, ମୋର ଏଠି ଛଣାଛୁଣି ସବୁ ସରିଗଲାଣି। ଆଉ ଟିକେ ବେସନ ବଳି ପଡ଼ିଲା, ତାକୁ ରଖିଛି। ମୋ ପୁଅ ଆସିଲେ ତାକୁ ଟିକେ ଆଳୁ ଫୁଲୁରି କରିକି ଦେଇଦେବି, ସେ ତାର ଖାଇବ। ଆଉ କ'ଣ କରିବି, ଏତିକି ଟିକେ ତେଲ ବଳିଲା ତ ମୋର ଯାଉଛି ମୋ ପାଇଁ ରୋଷେଇବାସ କରିଦେବି। ତା ବାପା କ'ଣ ଖାଇବେ ପଖାଳ, ସେଥିପାଇଁ ଟିକେ ଶୁଖୁଆ ପୋଡ଼ାପୋଡ଼ି କରିଦେବା। ଶୁଖୁଆ। ଓ ମୋ ଧନ ଆଇଲ କି? ମୁହଁ ଫୁହଁ ପୁରା ଛୁକି ଯାଇଛି, ଛୋଇ ଛୋଇ ଗଙ୍ଗ ପିଲା।
ଆଜି ମୁଁ ପୁରା ଶୋଇକି ମୋ ମନ ପୁରା ଖୋଲିକି ଶୋଇଛି।
ମନ ଖୋଲିକି ଯା ବ୍ରସ୍ କରିବା। ଏଠି ଆମେ ଶୁଖୁଆ ଖାଇବୁ କିଲୋ? ଶୁଖୁଆ ଦେଖନ୍ତୁ, ଶୁଖୁଆ ପୋଡ଼ା ଆମର ଲାଇଟ୍ଟା ପଡ଼ୁଛି ଝରକାର, ଜମା ଦେଖାଉନି। ଏପଟେ ଦେଖ, ଉଠେ।
ଶୁଖୁଆ ଖାଇନି।
ଖାଇବି, ବାପା ଖାଆନ୍ତି। ଏଠି ଆମର ଶୁଖୁଆ ପୋଡ଼ା ହେଇଗଲା, ବାଇଗଣ ପୋଡ଼ାପୋଡ଼ି, ଆଉ ଗୋଟେ ପୋଟଳ ପୋଡ଼ି ଦେବି। ଆଉ ବିଲାତି ବବିତା କହିଲା ବେଳେ ମାମୁଁ ଘରକୁ ଯାଇଛନ୍ତି। ମୋର ପୁରା ଟେଷ୍ଟି ଟେଷ୍ଟି ଚୁଡ଼ା ସନ୍ତୁଳା ରେଡ଼ି। ମାନେ ମୋ ସ୍ୱାମୀ ଖାଇଲେ ଶୁଖୁଆ ପଖାଳ, ମା ଖାଇଲେ ମୁଢ଼ି ଛଣାଛୁଣି, ପାଖି ବି ଖାଇଲା ମୁଢ଼ି ଛଣାଛୁଣି ଆଉ ମିକ୍ସଚର୍। ମୋର ତ ଗରମା ଗରମ ପୁରା ଚୁଡ଼ା ସନ୍ତୁଳା। ଆଉ ମୋ ଝିଅ ବହିର ମୟୂର ପର ରଖିଛି, ଦେଖନ୍ତୁ। କ'ଣ ମୟୂର ତେଲେଇବ ନା ଦେବ? ହଁ, ତାର କିଛି କହୁନି, ସେତେବେଳଠୁ ବସିଛି, ତାର ରାଗ ବଳି ଯାଇଛି। ରାଗ ଦେଖନ୍ତୁ, ମୁଁ ଚିନ୍ତା କରିଦେଇଛି ମୋ ଝିଅର ଏପଟରୁ ଏପଟ ପର୍ଯ୍ୟନ୍ତ। ଆଗଟା ଟିକେ ହେଲାଣି ଛୋଟ ଛୋଟି ବୋଲି ରାଗିଛି। ମଟନ ଖାଇବ। ସବୁ କଥାରେ ଜିଦ୍ ଧରିଲେ ହେବ ନା ସାଙ୍ଗମାନେ, କୁହନ୍ତୁ ନା ଦେଖି? ସବୁ କଥାରେ ଜିଦ୍ ଧରି ନେଉଛି ଏବେ। ତ ଶାଶୁ ଘରୁ ଗଲେ ଖାଇବୁ ମଟନ। ତାର ମନ ହେଇଗଲା, ମାନେ ତା ସାଙ୍ଗ କିଏ ତାଙ୍କର କହିଦେଲା ଆଜି ରବିବାର ମଟନ। ଇଏ ଗଲେ କହିବ, ଆରେ ତୁ ମିଛରେ କହିଦେବୁ ମଟନ ହେଇଥିଲା ନୁହଁ। ମିଛରେ କହିଦେଲେ ବି ହେବନି ନା, ବୁଝିପାରୁଛୁ ନା କିଛି? ହବ କଥା। ଗୁଡ୍ ମର୍ଣ୍ଣିଂ ସମସ୍ତେ ଚାହିଁଛନ୍ତି ମୋ ପାଖିକୁ। ମୋର ଏଇଟା ପାଠ ପଢ଼ା ଟାଇମ୍। ଖିଆ ପିଆ ସରିଲା ପରେ ମୁଁ ରୋଷେଇବାସ କରେ, ଏଇଭଳିଆ ପାଖିକୁ ପାଠ ପଢ଼ାଏ। ଓ କଥା ରାଗିଯିବ ଅଙ୍କଲ ଆଣ୍ଟି। ଗଗ କଥା, ଗଗ କଥା, ଗଗ କଥା ନୁହଁ ନା ସାଙ୍ଗମାନେ? ଆଣିବେ ବାପା, ଆଣିବେନି ନା? ବାପା ଦିଅନ୍ତି ନା? ଆଉ କିଏ ଦିଏ? ଆଉ କିଏ ଦିଏ? ବାପା ଦିଅନ୍ତି ନା? ମଟନ୍ ପାଇଁ ଗୋଟେ ରାଗ ମନ ହେଇଛି, ବୁଝୁଛୁ? ମନ ହେଇଛି ନା ଅଣ୍ଡା। ସେ କାଲି ଶନିବାର ଗଲା, ଅଣ୍ଡା ଦେଲନି, ପୁଣି ଆଜି ମଟନ୍ ଦଉନ। ହଉ, ସେତିକି ସେତିକି। Good morning, good morning, good morning, good morning. ହଉ ରାଗି, ଚାଲନ୍ତୁ ରୋଷେଇବାସ କରିବା। ତୁ ମୋ ରୋଷେଇ ଘର ଆଜି ପଶିବୁନି, ତୁ ମୋ ରୋଷେଇ ଘର ପଶିବୁ ନାହିଁ।
ଦେଖନ୍ତୁ, ଏଠି ଆସିଗଲା ଆମର ଦେଶୀ ଚିକେନ୍। ଆମର ଯେତେବେଳେ ଚିକେନ୍ ଆସେ ନା ସାଙ୍ଗମାନେ, କଲିଜା ନିହାତି ରହିବ, କାହିଁକିନା ମୋ ଝିଅ ଭଲ ପାଏ। ଚର୍ବି ନିହାତି ରହିବ, ମୁଁ ଭଲ ପାଏ। ଆଉ ଏମିତି ଚିକେନ୍ ପିସ୍ ଏଇ ଟୁକୁଡ଼ା ରହିବ, କାହିଁକିନା ଏଇଟା ମୋ ପୁଅ ଭଲ ପାଏ। ତା ବାପା ତ ଯାହା ଦେଲେ ବି ସେ ଖାଇଦେବେ। ତ ଇଏ ଗଲା ଆମର ଚିକେନ୍ ବିଷୟରେ କଥା। ଦେଖନ୍ତୁ, ଏଠି ମୋର ମସଲା ବି ବଟା ହେଇଯାଇଛି। ଏଥିରେ ଦେଇଛି ପିଆଜ, ରସୁଣ, ଅଦା। ଆଉ ଏଠି ତ ମୋର ପିଆଜ କାଟି ଦେଇଛି। ଆଉ ଏଠି ଜିରା ଗୁଣ୍ଡ ଅଳ୍ପ, କ'ଣ କହିଲେ, ଗରମ ମସଲା ଆଉ ହଳଦୀ ଆଉ ଲଙ୍କା, ବାସ୍। ଇଏ ତାକୁ ଟିକେ ପାଣି କରିକି ରଖିଦେଇଛି। ଆଉ ଏଠି ତ ଆଳୁ କାଟି ଦେଇଛି। ଆଉ କେଜି ଆସିଛି ଚିକେନ୍। ଆଉ ଆଜି ପୁରା ଦେଶୀ ଷ୍ଟାଇଲରେ ରାନ୍ଧିବି, ପୁରା ଗାଉଁଲି ଷ୍ଟାଇଲରେ ରାନ୍ଧିବି, କାହିଁକିନା ଏବେ ତ କେତେ ପ୍ରକାର, ମୁଁ ବି 2-3 ଥର ହେଲା ଟିକେ ନୂଆ ଷ୍ଟାଇଲରେ ଏମିତି ଚିକେନରେ ସବୁ ମସଲା ଗୋଳେଇକି ରନ୍ଧା ହେଉଛି, ପ୍ରେସରରେ ରନ୍ଧା ହେଉଛି। କିନ୍ତୁ ଆଗରୁ ମୋ ବାପା ଯେମିତି ରାନ୍ଧୁଥିଲେ, ପୁରା ସେମିତି ଆଳୁ ଫାଳୁ ଭଜା ଭୁଜି କିଛି ନାହିଁ, ଡାଇରେକ୍ଟ ଯେମିତିକି ମସଲାରେ ମାଂସ କଷାଯିବ ଆଣ୍ଡ କଷାଯିବ ଆଣ୍ଡ କଷାଯିବ, ସେଇ ଟାଇପ୍ରେ ରାନ୍ଧିବା। ପରେ ଗରମ ହେଇଗଲା। ହେଇଗଲା ପରେ ଦେଲି ତେଲ। ତେଲ ପରେ ଦେଲି ଚିନି। ଚିନି ପୁରା ଲାଲ ହେଇ ଆସିଲାଣି। ଏବେ ଦେଇଦେବା ପିଆଜ। ଦେଖନ୍ତୁ, ଏଠି ଆମର ପିଆଜ ଅଳ୍ପ ଅଳ୍ପ ହେଇ ଆସିଲାଣି। ଏବେ ଦେଇଦେବା ଗୋଟା ମସଲା, ମାନେ ରଖିଛି ମୁଁ ଡାଲଚିନି ଆଉ ଗୁଜୁରାତି। ପିଆଜ ପୁରା ଲାଲ ହେଇ ଆସିଲାଣି। ଏବେ ଦେଇଦେବା ମସଲା ବଟା। ବାସ୍, ଦେଇଦେଲେ ମସଲା। ଏବେ ତାକୁ ଆମେ 15-20 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ପିଆଜ ସହିତ ଘାଣ୍ଟି ଘାଣ୍ଟି ମିଶାଇଦେବା। ଟିଙ୍ଗ ଟାଣା। ଦେଖନ୍ତୁ, ଦେଇଦେଇଛି ଲଙ୍କା ହଳଦୀ ଗୁଣ୍ଡ ଯେଉଁ ପାଣି କରିକି ରଖିଥିଲି, ଆଉ ଟିକେ ସେ ଗ୍ରାଇଣ୍ଡର ଜାରଟା ଟିକେ ଧୋଇକି ଦେଇଦେଇଛି। ଓହୋ, କି ବାସ୍ନା ହେଉଛି ସେ ଯେଉଁ ଗୋଟା ମସଲାର! ବାଟିକା ମୋ ସହିତ ମୋଟେ, ମୋ ସହିତ ପାଟିକାନା, ମୋଟେ ମୋ ସହିତ ମୋଟେ ପାଟିକାନା। ମୋର ଏକୁଟିଆ ଲୋକ, ଏକୁଟିଆ ରାନ୍ଧିବି ଭାତ ନା। ମୋଟେ ମୁଁ ରାଗି ହେଇଛି। ସବୁ କଥା, ସବୁ କଥା, ସବୁ କଥାରେ ଜିଦ୍ ହେଲେ ଚଳିବ ନା? ସବୁ କଥାରେ ଜିଦ୍ ହେଲେ ଚଳିବ? ମୋଟେ ତୁ ମୋ ସହିତ କଥା ହନା କି ମୁଁ ଚିକେନ ରାନ୍ଧି ମୁଁ ବି ଯାଏ କରା ମିଛ। କେ ୟାଙ୍କର କାହିଁକି ହଉଛି କିଏ ଜାଣିଛି? ଆଁ? ମୁଁ କାହିଁ ତୁରା କାଢ଼ିବି? ମିଛର କାନ୍ଦୁଲ ସେ, ଆଉ ମିଛର କାନ୍ଦୁଲ ସେ ବେହିଆଣିଟା ସିଏ। ମସଲା ଆମର ପୁରା ହେଇଗଲାଣି। ଏବେ ଦେଇଦେବା ଚିକେନ୍, ତା ସହିତ ଆଳୁ। ଦେଖନ୍ତୁ, ଦେଇଦେଇଛି ଚିକେନ୍ ଆଉ ଆଳୁ। ତାକୁ ଭଲ ଭାବରେ ଟିକେ ଘାଣ୍ଟା ଘୁଣ୍ଟି କରିଦେବି। ତାପରେ ଢାଙ୍କୁଡ଼ି ଦେଇକି 10-15 ମିନିଟ୍ ପାଇଁ ସ୍ଲୋ ଆଞ୍ଚରେ ଛାଡ଼ିଦେବି। ଦେଖନ୍ତୁ, ଢାଙ୍କୁଡ଼ିକି ରଖିଥିଲି। 10 ମିନିଟ୍ ପରେ ଆର ଅବସ୍ଥା ଏମିତିକା। ଯେହେତୁ ଦେଶୀ କୁକୁଡ଼ା ଟିକେ ଟାଇମ୍ ଲାଗିବ, ତ ଆଉ ଟିକେ ଢାଙ୍କୁଡ଼ି ତାକୁ ରଖିଦେବା। ଆଉ ଦୁଇ ହଁ 5-7 ମିନିଟ୍ ଢାଙ୍କୁଡ଼ି ରଖିବା। ତାପରେ ଆଉ ଢାଙ୍କୁଡ଼ିବାନି। ତାକୁ ଏମିତି ଖେଳେଇ ଖେଳେଇ ଦେବା, ଯାହାଦ୍ୱାରା କି ଆଇଁଷ ପାଣିଟା ଆମର ମରିଯିବ। ସୁପର ବାସ୍ନା ଆସୁଛି। ଆମର ମାଂସ ପୁରା ହେଇଗଲାଣି। ଆଉ କେତେ 2-3 ମିନିଟ୍ ଭିତରେ ହେଇଯିବ। ଆଉ ଟିକେ ଟିକେ ଯାହା ପାଣି ଅଛି ମରିଗଲେ, ଶୁଖିଲା ଶୁଖିଲା ହେଇଗଲେ ପାଣି ଦେବା। ସେଥିପାଇଁ ବସେଇ ଦେଇଛି ଏଠି ଗରମ ପାଣି। ଏଠି ରେଡ଼ି ହେଇଗଲାଣି ମୋ ଝିଅ ଆଉ ତା ବାପା ଖାଇବେ ଗୋଡ଼, ଏଇ ଗୋଡ଼ ଆଉ ଟିକେ ମାଂସ କଷା। ଆଉ କେମିତି ହେଇଛି? ଭଲ ସାର୍, ଭଲ। ହଁ, ସାର୍ ଭାବିଛନ୍ତି ଦୁଇ ଗୋଟି ଗୋଡ଼ ଅଛି, ଦେଖିଲା ବେଳକୁ ଗୋଟେ ଗୋଡ଼ ଅଛି। ଦାବି ଦିଅ। ଆଜି ମୋ ଛୁଆ ନାହିଁ, ତା ପାଇଁ ଟିକେ କାଢ଼ି ଦେଇଛି। ଆଜି ମୋର ବାରିକ କାମ, ମୋ ରୋଜଗାର ଆଜି କେତେ ଟଙ୍କା ଦେବ? 200 ନା 2 ଟଙ୍କା? 200। ଆମର ଆଜି ରବିବାର ମାନେ ସବୁ ପେଣ୍ଡିଂ କାମ। ଇଆଡ଼କୁ ପଡ଼ିବ ଆମର ସବୁ ପେଣ୍ଡିଂ କାମ। କାହାର ନିଶ କଳା, କାହାର ଚୁଟି କଳା, କାହାର କ'ଣ, କାହାର କ'ଣ, ଘଷାଘଷି, ଗାଧାଗୁଧି, ସଫାସୁଫି ସମସ୍ତଙ୍କର ତ ରବିବାର ହୁଏ। ଆଉ ଫାଇନାଲି ଆମର ପୁରା ଗାଉଁଲି ଷ୍ଟାଇଲ୍ ଦେଶୀ ଚିକେନ୍ ରେଡ଼ି। ଏବେ କ'ଣ କରିବା? ମୁଁ ବି ଯେତେବେଳେ ଚିକେନ୍ ଗରମ ମସଲା ପକାଏ, ପୁରା ଝୋଳକୁ ବନ୍ଦ କରିଦେବି ଗ୍ୟାସ୍ଟା, ତାପରେ ଯାଇକି ମସଲା ପଡ଼େଇବ। ତାପରେ ଆକୁ ଢାଙ୍କୁଡ଼ି ଦେବି। କ'ଣ ହୁଏ ଢାଙ୍କୁଡ଼ି ଦେଲେ? କ'ଣ ହେବ କୁହନ୍ତୁ ନା ଦେଖି? ମାନେ ଗରମ ମସଲାର ତ ବାସ୍ନାଟା ଆଉ କେଉଁଆଡ଼େ ଯାଇପାରିବ ନାହିଁ। ଆଉ ପୁରା ସୁପର ସୁପର, ପୁରା ସୁପର ସେ ଉପର ବାଲା। ବାସ୍ନା ବି ଯେତେ ସୁନ୍ଦର ହେଇଛି, ତା କଲର୍ ବି ବଢ଼ିଆ ଆସିଛି। ଏ ଯେ ପାଣିରେ ଲୁଣ ଆଉ ହଳଦୀ ଲଙ୍କାକୁ ଟିକେ 5 ମିନିଟ୍ ପୂର୍ବରୁ ଘୋଳେଇକି ରଖିଥିଲି, ତାହାରି କଲର୍ଟା ଆସେ ଆକ୍ଚୁଆଲି ସାଙ୍ଗମାନେ। ସେଥିପାଇଁ ମୋ ଚିକେନଟା ଟିକେ ବଢ଼ିଆ କଲର୍ ହୁଏ। ବାସ୍, ହେଇଗଲା। ଆଉ କିଏ ତାଙ୍କର IT class ହେବ ଏବେ ଗୋଟେ ହେଲା। ତାଙ୍କର ଏବେ ମ୍ୟାଥମେଟିକ୍ସ କ୍ଲାସ୍ ଚାଲିଛି, ଆଉ ଆସିବନି। ଆଉ କ'ଣ କରିବା? ଆସିଲା ବେଳକୁ 6ଟା। ଆଉ କ'ଣ କରିବା, କ'ଣ କରିବା? ତମେ ଯା ବାପୁଜୀ।
କ୍ଲାସଟା କେତେବେଳେ?
IT class ହେବ 3ଟା ବେଳକୁ, ମିନିମମ୍ 2-2.5 ଘଣ୍ଟା। ଛୁଆକୁ 5:30, ଆଉ ବାହାରିକି 6ଟା, 6:30।
ଖାଇଦେବ ତାଙ୍କୁ ଉପରେ।
ହଁ, ଖାଇଦେବ, କାଁ କରିବ, ମାଂସ ଭାତ ହେଇଛି। ଏବେ ସମୟ ହେଲାଣି 1:30। ଗାଧା ପାଧା ସମସ୍ତଙ୍କର ସରିଗଲାଣି, ପାଖି ବି ଜାଗା କରିଦେଇ ସାରିଲାଣି। ଆସନ୍ତୁ, କିଏ ଖାଇବେ ମୋ ସହିତ ଦେଶୀ କୁକୁଡ଼ା। ଏଠି ହେଲା ଆମର ଉଷୁନା ଚାଉଳ ଭାତ। ଏଠି ବି ଆମର ପାମ୍ପଡ଼ ଛାଣି ଦେଇଛି, ପୁରା ଗୋଟା ଛଣା ହେଇଛି, ଆସନ୍ତୁ ଖାଇବେ। ଏଠି ପୋଟଳ ଆଳୁ ଆଉ ଗୋଟେ ବାଇଗଣ ଥିଲା, ତାକୁ ଭଲ ଭାବରେ ତେଲିଆ ତେଲିଆ କରି ଭାଜି ଦେଇଛି, କାହିଁକିନା ତେଲ ନଥିଲା, ମୋ ମମି ଟିକେ ରାଗି ଯାଆନ୍ତି। ଆଉ ଏଟା ତ ଜାଣିଛନ୍ତି। ଆଉ କ'ଣ ଏଟା, କ'ଣ ଏଟା, କ'ଣ ଲୋଭ ହେଉଛି ନା ଟିକେ ଅଫସୋସ ରହିଗଲା। ସବୁ ସାଙ୍ଗ ହେଇକି, ସରି, ସାଙ୍ଗ ହେଇକି ଖାଇଥାନ୍ତେ। ମୋ ଛୁଆଟା ଆସିବନି, ଆଉ କ'ଣ କରିବୁ, କ'ଣ କରିବା କୁହ? ଛୁଆଟା ମୋର କେତେ ମନ କରିଥିଲା, ତା ପାଇଁ ଟିକେ କଷା ବି କାଢ଼ିଥିଲି। କହୁଛି, ଫୋନ୍ କରିଥିଲା, କହୁଛି ବୋଉ କଷା ଏକା ତୁ ଖାଇଦେଲ। ମୁଁ କହିଲା ସନ୍ଧ୍ୟା ହବ। ତାର ବଡ଼ ମନ ଥିଲା ସାଙ୍ଗ ହେଇକି ସମସ୍ତେ ଖାଇଥାନ୍ତେ। କ'ଣ କରିବା, ପାଠ ପଢ଼ା କଥା ଆଗ। ଆଉ କି ନିଦ ସାଙ୍ଗମାନେ, ଶୋଇଛି ମାନେ ମୁଁ 3:30 ପାଖାପାଖି ହେବ। ପୁଅ ପଳେଇ ଆସିଲା। ଏଇ ସେଠି ପୁଅ, ଏଠି ଝିଅ ପଳେଇ ଆସିଲା। ମାନେ ହବାର ଥିଲା କ୍ଲାସ୍, ପୁଣି କହିଲେ ନା ହେବନି, ତ ପଳେଇ ଆସିଲା। ଆସି ପହଞ୍ଚିଲା ପରେ ଯାଇକି ଟିକେ ଶୁଆଶୁଇ କରୁଛୁ। ବୋଧେ 3:45 ପାଖାପାଖି ହେବ। ଆଖି ଲାଗିଛି, ମୁଁ ଅବଶ୍ୟ ଦେଖିନି ଟାଇମ୍ ହେଲାଣି। ତା ବାପା ମୋତେ ଡାକି ବି ନାହାନ୍ତି, ପଳେଇ ଯାଇଛନ୍ତି ଟ୍ୟୁସନ୍। ଦେଖନ୍ତୁ ଲୁଗାପଟା ଆମର ଏଇଟା କଣ୍ଟିନ୍ୟୁ ଚାଲିବ। ଏ ବର୍ଷା ପାଗ ମାନେ ବାହାରେ ପଡ଼ିବ, ପାଣି ନିଗିଡ଼ିବ, ପୁଣି ଏଠି ଆସିକି ପଡ଼ିବ। ବର୍ଷା ଭିତରେ ଖାଞ୍ଚି ହେଇକି ପଳେଇଗଲାଣି। ବାହାରେ ଓଦା ହେଇଯାଇଛି, ପବନ ହେଉଛି, ମସ୍ତ ପବନ ପୁରା। ଆଉ ମା କହୁଛନ୍ତି ଆସିବନି କି ଉପରୁ? କାହିଁ ଗଲ? ଆଁ ଓ ମମି, କୁଆଡ଼େ ଯିବ କି? କୁଆଡ଼େ ଯିବ କି? ଆସିଲଣି ଏଇଠି ଘର ଝାଡ଼ୁ କରିବା। ଭାବୁଛି ଟିକେ ଚା କରିକି ପିଇବି ନା, ଟାଇମ୍ ତ ହେଲାଣି ନା, ସନ୍ଧ୍ୟାବେଳେ ପିଇବି, ଦେଖିବା। ସମୟ ଦେଖନ୍ତୁ, 6:30 ହେଲାଣି। ଏଇ ଅକାଳ ଉଷ୍ମାଣ୍ଡ, ଉଠ। ମୋ ଝିଅ ତାର ଉଠିଥିଲା, ପୁଣି ଆସିକି ଶୋଇଗଲାଣି। ଉଠି ପଡ଼ ବାପା, ସନ୍ଧ୍ୟାବେଳେ ଶୁଅନ୍ତିନି। ଏ ଗଳି ପଡ଼ିବୁ। ହାଇ ଦେଖିଲ ଏ ଝିଅ ବି ସରିଗଲାଣି, ମୋର ପାଣି ପୁରା ବି ସରିଗଲାଣି, ସବୁ କାମ ସରିଗଲାଣି। ଉପରକୁ ଆସିଥିଲି ମୁଁ ଲୁଗା ନେବା ପାଇଁ। ଯାଉଛି ସନ୍ଧ୍ୟା ଦେବି। ଏମାନେ ତ ଉଠିବାର ନାମ ଗନ୍ଧ ନାହିଁ ସନ୍ଧ୍ୟାବେଳେ। ମାଲୋ, ପବନ ଚାଲିଛି। ଆଜି ଆଉ ସନ୍ଧ୍ୟା ଦେବାନି, ଆଜି ଦେଇଦେବା ଧୂପ। ଏଠି ମୋର ଘିଅ ଦୀପ ବି ଜାଳି ଦେଇ ସାରିଲିଣି, ଆଉ ଧୂପ ଲଗେଇ ଦେଇ ସାରିଲିଣି, ଆଉ ଆଳତି ପାଇଁ ସଜେଇ ଦେଇ ସାରିଲିଣି। ଏଠି ବି ମୋ ଗେହ୍ଲେଇ ଆସିଲାଣି। ଆଖି ପଡ଼ୁଛି ନା, ଭୋଗ ଦେବ। ତାର ଭୋଗ ଦିଆ ପାଳି, ତାକୁ ସେ ପାଳିଟା ମୁଁ ଦେଇଦେଇଛି। ମୁଁ ତୁ ଭୋଗ ଦେବୁ, ଟିକେ ଟିକେ ଠାକୁର କାମ କରିବୁ ଯାଇକି, ତୁ କରିବୁ ନା ଆଉ ତେଣୁ ତା ପାଳି ସେଟା। ଘର ପୁରା ଧୂଆଁମୟ, ଖାଲି ଝୁଣା ଝୁଣା ବାସୁଛି। ଏବେ ସମୟ ହେଲାଣି 7ଟା, ମାନେ 15-20 ମିନିଟ୍ ଲାଗେ ଆଉ ସବୁ। ତାପରେ ଆଳତି ହେଇନି, ଆଳତି ଆହୁରି ହେବ ଆମର। ଦେବେ। ଆଖି କ'ଣ ଖାଉଥିଲ?
ବୁଟ ତଲା।
ବୁଟ ତଲା କରିଥିଲି। କେତେ ସୁନ୍ଦର ଦେଖାଯାଉଛି। ଉପରେ ଟିକେ ବତୁରେଇଥିଲି ବୁଟ। ରେସିପିଟା ଆପଣଙ୍କ ସହିତ ସେୟାର କରିବି। ଆପଣ ତ ବୁଟ ତଲା ସମସ୍ତେ ଜାଣନ୍ତି। ଏ ୟୁଜୁଆଲ୍ ମୁଁ ଯେମିତି କରେ, ଆପଣମାନେ କରନ୍ତି କି ନାହିଁ, ସେଥିପାଇଁ ରେସିପିଟା ସେୟାର କରିଥାନ୍ତି। ମୋର ଯେଉଁଟା ଜଞ୍ଜାଳିଆ ପୁଅ, ତାର ପରଦିନକୁ ପରୀକ୍ଷା, ମୋବାଇଲ ନେଇଯାଇଥିଲା। ଏବେ ବି ମାଗିକି ଆଣିଛି, କେତେ କଷ୍ଟ। ବାକି କେତେ ଚାହିଁଲା ତ ଭାଇ ଦେଖ, କ'ଣ ଭାବୁଛୁ ମୋତେ, କ'ଣ ଭାବୁଛୁ ମୋତେ, ଏମିତି କହିଲା ଦେଲା। ମୁଁ କହିଲି ମୋତେ 5-10 ମିନିଟ୍ ପାଇଁ ଦେ, ମୁଁ ଭିଡ଼ିଓ ଟିକେ ଏଣ୍ଡିଙ୍ଗ କରିଦିଏ, ତାପରେ ତୁ ନେଇଯିବୁ। ଫ୍ୟାନ୍ଟା ବନ୍ଦ ଅଛି ବୋଲି କେତିକି ଝାଳ ଦେଖୁଛନ୍ତି ନା, ନହେଲେ କଥାଟା ଭଲ ଭାବେ ଆସିବନି ନା, ସେଥିପାଇଁ ଟିକେ ଫ୍ୟାନ୍ଟା ବନ୍ଦ କରିବାକୁ ହୁଏ। ସକାଳେ ଯାହା ବର୍ଷା ହେଇଥିଲା, ଆଉ ଜମା ଏତେ ପର୍ଯ୍ୟନ୍ତ ବର୍ଷା ଫର୍ଷା କିଛି ନାହିଁ। ମାଲୋ ଗରମ, ମାଲୋ ଗରମ, ମୁଣ୍ଡ ଫୁଣ୍ଡ ପିଟି ଦେଲା ଭଳିଆ ଲାଗୁଛି, ଏତେ ଗରମ। ଆଉ ବିଲ୍ ଯେ ଆସୁଛି, ଇଲେକ୍ଟ୍ରିକ୍ ବିଲ୍ କାହିଁକି କହୁଛନ୍ତି। ରାତିକା ଖାଇବାର ଅଛି, ଚିକେନ୍ ଅଛି, ସଫିସିଏଣ୍ଟ ଅଛି। କେଜି ମାନେ ଆମେ କେତେ ଖାଇଦେବା। ପୁଅ ଏଠି ତାର ମୁଢ଼ି ଆଉ ଚିକେନ୍ ଖାଇକି ଯାଇଛି। ଦେଖୁଛ ନା, ଚିକେନ୍ କାଟି ଦେଇଛି, ଖାଲି ଆଳୁ ଝୋଳ ଗୋଳେଇକି ଯାଇଛି। ଭାତ ରଖିଛି, ରୁଟି ବି କରିବି। ଯଦି ତା ବାପା ଖାଇବେ ରୁଟି କରିବି, ନହେଲେ କରିବିନି। ମା ତାଙ୍କ ରୁଟି ଖାଇବେନି, ମୁଢ଼ି ଖାଇବେ କହୁଛନ୍ତି। ଆମର ସଫିସିଏଣ୍ଟ ଭାତ ବି ରଖିଦେଇଛି, ମୁଁ ପଖାଳି ନଥିଲି, ତାକୁ ଅଲଗା ବାଢ଼ିକି ରଖିଦେଇଛି। ଗରମ କରିଦେବା, ଖାଇଦେବା, ଏମିତି କଥା। ରାତିରେ କିଛି ନାହିଁ। ଆଜି ତ ସଣ୍ଡେ, ସଣ୍ଡେ ମାନେ ଟିଭି ଦେଖା ନିହାତି ହେବ। ବାକି ଟିକେ ଯାହା ଟିକେ ଖୁଡ଼ୁରୁ ମୁଡ଼ୁରୁ କରିଦେବ, ତାକୁ ସନ୍ଧ୍ୟାବେଳେ ମୋ ପ୍ରେସର ଦିଏନି, ରବିବାର ଯେହେତୁ। ବାସ୍, ଆଗେ ଏତିକି ସାରିବା, ଟିଭି ଦେଖିବା। ଟିଭି ଦେଖି ଦେଖି ଖାଇବାର ପାଖିର ଅଭ୍ୟାସ ମୋର ବି ହେଇଗଲାଣି। ତ ଆଉ ଭିଡ଼ିଓକୁ ଲଙ୍ଗ୍ କରିବା ନା କ'ଣ କହୁଛୁ ପାଖି? କହିଦେ ଟିକେ ଆଜିର ଭିଡ଼ିଓ ଯଦି
ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ ତ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ, କମେଣ୍ଟ କରିଦେବେ।
ଆଉ ସବସ୍କ୍ରାଇବ୍ କରିବାକୁ
ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।
ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ପ୍ରେସ୍ କରିବେ। ଏଇଟା ଗୋଟେ ମନେ ରଖିଥିବେ। ତ ଆଉ ଲଙ୍ଗ୍ କରିବାନି, ଆଜିର ଭିଡ଼ିଓକୁ ଏଇଠି ରଖିବା।
ଏଇଠି Next.
Tata, bye bye, good night.